ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 22 ଫେବୃଆରୀ 2025, ଶନିବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। 24ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। 80ଟି ନିୟୋଜନ କାର୍ଯ୍ୟାଳୟରେ 5 ବର୍ଷରେ 11.97 ଲକ୍ଷ ପଞ୍ଜୀକୃତ, ନିଯୁକ୍ତି ମିଳିଛି 2294 ଜଣକୁ। ପାଲଲହଡ଼ାରେ ସୀମା ଟପିଲା ପାଶବିକତା, ଗଣ ବଳାତ୍କାର ପରେ ମହିଳାଙ୍କୁ ନିର୍ମମ ହତ୍ୟା। ଖଲିକୋଟର ପଥରା ପଞ୍ଚାୟତରେ ବ୍ୟାପିଲା ଜଣ୍ଡିସ୍ ରୋଗ, 15 ପିଲାଙ୍କ ରକ୍ତ ନମୁନା ପରୀକ୍ଷା ଆରମ୍ଭ। ଜଳେଶ୍ୱରରେ ଖଣିଠୁ ବଳିଛି ବାଲି ଚୋର, 90ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଗାଡ଼ି ଓ 38 ଜଣ ଜବତ। ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟି ନିକଟରେ ନିଜର ପକ୍ଷ ରଖିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା। ଆଜିଠୁ ଜନତା ମଇଦାନରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା, ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ମହାପ୍ରଭୁଙ୍କୁ ଲାଗି ହେଲା ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ, ସେବନ କଲେ ସେବକ ଓ ଅଧିକାରୀ। ରାଜ୍ୟ ବଜେଟକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ବସ୍ତାନି ଭାରି ପାଠ ଘର ଶୂନ। କାମାକ୍ଷାନଗରରେ ପରକ୍ରିୟା ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲା କଳା ଶିକ୍ଷକ, ସୂଚନା ଦେଲେ ଏସ୍ପି। ଆପଣମାନେ ଦିନରାତି ଟିଭିରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।